ପ୍ରେମିକା ପକାଉଥିଲା ଚାପ, ସ୍ତ୍ରୀକୁ ମାରିଦିଅ। ସ୍ୱାମୀ କହୁଥିଲା, ମୋ ସ୍ତ୍ରୀ ପେଟରେ 7 ମାସର ଛୁଆ ଅଛି। ଆଉ ପ୍ରେମିକା କହୁଥିଲା, ସେ ଛୁଆ ହିଁ ଆମ ବାଟର କଣ୍ଟା ସାଜିବ। ସ୍ୱାମୀ କହିଲା, ଗୋଟିଏ ଗୁଳିରେ ଦିଟା ଶିକାର କରିଦେବା, ସ୍ତ୍ରୀ ମରିବ, ଛୁଆ ବି ମରିବ, ଆମ ବାଟରେ ଆଉ କଣ୍ଟା ସାଜିବାକୁ କେହି ନଥିବ। ଦର୍ଶକ ବନ୍ଧୁ, ପ୍ରେମିକାର ପ୍ରେମ ପାଇଁ, ପ୍ରେମିକାର ସାନ୍ନିଧ୍ୟ ପାଇଁ, ପ୍ରେମିକା ସହିତ ସବୁଦିନେ ଖୁସିରେ ରହିବା ପାଇଁ ନିଜେ ଗଢ଼ିଥିବା ଖୁସିକୁ ଗୁଳିରେ ହତ୍ୟା କରିଦିଏ। ଦର୍ଶକ ବନ୍ଧୁ, ପରକ୍ରିୟା ପ୍ରୀତି ପାଇଁ ନିଜ ସ୍ତ୍ରୀ ସହ ନିଜ 7 ମାସର ଛୁଆଟାକୁ ବି ଗର୍ଭ ଭିତରେ ହତ୍ୟା କରେ ଏ ଅମଣିଷ ସ୍ୱାମୀ। ଭଲ କରି ଦେଖି ନିଅନ୍ତୁ ଏ ଗୁଦୁଲୁ ଗାଦଲ ସରକାରୀ ଚାକିରିଆକୁ, ଯିଏ ସରକାରୀ ଚାକିରିର ଅହଙ୍କାର ଦେଖାଇ ଗୋଟେ ସ୍ତ୍ରୀର ଜୀବନକୁ ନଷ୍ଟ କରିଦେଇଛି। ଖାଲି ସ୍ତ୍ରୀର ଜୀବନକୁ ନଷ୍ଟ କରିନି, ସ୍ତ୍ରୀ ସହିତ 7 ମାସର ଛୁଆର ଭବିଷ୍ୟତଟାକୁ ବି ଅନ୍ଧାର କରିଦେଇଛି। ଏ ଅମଣିଷ, ଏ ପାପୀ, ଆପଣ ଆଉ ଏହାର ପ୍ରତିଶବ୍ଦ କେତେ ଖୋଜି ପାରିବେ? ଡିକ୍ସନାରୀରେ ଖୋଜନ୍ତୁ। ଦର୍ଶକ ବନ୍ଧୁ, ଏ ଘଟଣା ବାରମ୍ବାର ଆମେ ଏଥିପାଇଁ କହୁଛୁ କି ପୋଲିସ ଏପର୍ଯ୍ୟନ୍ତ ତା ପାଖରେ ପହଞ୍ଚିନି ସେ ପ୍ରେମିକା କିଏ, ଯେଉଁ ପ୍ରେମିକାର ପ୍ରେମ ପାଇଁ ଏମିତି ଅମଣିଷ ଏମିତି ଏକ ଜଘନ୍ୟ କାଣ୍ଡ ଘଟାଇଛି। ଦର୍ଶକ ବନ୍ଧୁ, ସେ ପ୍ରେମିକା ବି ତଦନ୍ତ ପରିସରଭୁକ୍ତ ହେବା ଦରକାର, କାରଣ ଜଣେ ପ୍ରେମିକ ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ତା ପ୍ରେମିକାର ଯେ କେତେ ଚାପ ଥିବ, ତାହାକୁ ମଧ୍ୟ ଜନସାଧାରଣଙ୍କୁ ଜଣାଇବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏବେ ସବୁଠି ଚର୍ଚ୍ଚା ଯେ ପ୍ରେମିକା ବାରମ୍ବାର ଜିଦି କରୁଥିଲା ଘରକୁ ଯାଇ ରହିବ, ଆଉ ଏପଟେ ସଇତାନ ସ୍ୱାମୀ ବି କହୁଥିଲା ଯେ ତମେ ବ୍ୟସ୍ତ ହୁଅନି, ତମେ ହେବ ବାହାର ବାଲି ଆଉ ସିଏ ହେବ ଘର ବାଲି। କିନ୍ତୁ ପ୍ରେମିକାର ଗୋଟିଏ ଜିଦ୍, ମୁଁ ଘରେ ରହିବି, ଶଙ୍ଖା ସିନ୍ଦୁର ପିନ୍ଧି ସ୍ତ୍ରୀର ମର୍ଯ୍ୟାଦା ନେବି, ଆଉ ମୋ ବାଟରେ କଣ୍ଟା ସାଜିବ ମୋ ସଉତୁଣୀ 7 ମାସର ଗର୍ଭବତୀ, ତାକୁ ତୁମେ ମୋ ରାସ୍ତାରୁ ହଟେଇ ଦିଅ। ଆଉ ପ୍ରେମିକାର ପ୍ରେମ ଟିକକ ପାଇଁ ଅନ୍ଧ ହେଇଗଲା ସ୍ୱାମୀ। ରାତି 1ଟାରେ ନିଜ ଗର୍ଭବତୀ ସ୍ତ୍ରୀକୁ ଗୁଳି କରି ହତ୍ୟା କରି ବନ୍ଧୁକକୁ ନେଇ ରୋଷେଇ ଘରର ଭାତ ହାଣ୍ଡି ଭିତରେ ଲୁଚାଇ ଦେଇଥିଲା। ସାବାସ ପୋଲିସ, ଯେ ଘଟଣାର 36 ଘଣ୍ଟା ଭିତରେ ଅଭିଯୁକ୍ତକୁ କାବୁ କଲା। ଯେଉଁ ରାଉରକେଲାର ଘଟଣା ଏବେ ସାରା ରାଜ୍ୟବାସୀଙ୍କୁ ଆନ୍ଦୋଳିତ କରି ପକାଇଛି। Bureau report, Odisha Bhaskar.